ସ୍ୟାଣ୍ଡୱିଚ୍ ଖାଇବାକୁ ସବୁ ବୟସର ଲୋକମାନେ ବହୁତ ପସନ୍ଦ କରିଥାନ୍ତି। ତ ଆଜି ଆମେ ବନେଇବା ସ୍ୟାଣ୍ଡୱିଚ୍, ଯେଉଁଟାକି ପନିର ଆଉ ଆଳୁ ମିଶାଇକି ମୁଁ ବନେଇବି। ବହୁତ ଅଳ୍ପ ସାମଗ୍ରୀରେ ବନେଇବି ଆଉ ବହୁତ ଜଲ୍ଦି ହେଇଯିବ। ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ନେଇଛି, ଆପଣମାନେ ଚାହିଁଲେ ଏଠି ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ। ତେବେ ଚାଲନ୍ତୁ ଦେଖିବା। ମୁଁ ଛନ୍ଦାକର ପାରିବାରିକ କିଚେନ୍ ସାଇଟ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଏଠି 4 ସ୍ଲାଇସ୍ ବ୍ରାଉନ୍ ବ୍ରେଡ଼୍ ନେଇଛି, 3 ପ୍ରକାର ସସ୍ ନେଇଛି, ଟମାଟୋ ସସ୍, ଚିଲି ସସ୍ ଆଉ ମଷ୍ଟର୍ଡ଼ ସସ୍। ଆଉ କିଛି ପନିରକୁ ଏଠି ମୁଁ ଗ୍ରେଟେଡ଼ କରିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ବଏଲ୍ କରିକି ନେଇଛି ଆଉ ରିଙ୍ଗ ରିଙ୍ଗ କାଟିକି ତାକୁ ପିଆଜ ଖଣ୍ଡକୁ ନେଇଛି। କଞ୍ଚା ଲଙ୍କା ଆପଣ ଚାହିଁଲେ ଏଠି ନେଇପାରିବେ, ଟମାଟୋ ବି ଆପଣ ନେଇପାରିବେ, କିନ୍ତୁ ମୁଁ ଟମାଟୋ ଏଠି ନେଇନି, କାରଣ ସବୁ ସସ୍ର ତା'ର ଯେଉଁ ବାଲାନ୍ସ ଖଟାପନ ଆପନେ ଆପ୍ ଆସିଯାଇଥାଏ, ସେଥିପାଇଁ ମୁଁ ଏଠି ଆଉ ଟମାଟୋକୁ ନେଇନି। ଏଠି ଦେଖନ୍ତୁ, ସବୁ ସସ୍କୁ ମୁଁ ଇକ୍ୱାଲି ତାକୁ ମିଶାଇଦେଲି ଆଉ ବ୍ରେଡ଼୍ରେ ଏମିତି ସ୍ପ୍ରେଡ଼୍ କରିଦେଉଛି। ଏଠି ତାୱାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ବ୍ରେଡ଼୍ ରଖିଲି, ବ୍ରେଡ଼୍ ଉପରେ ଏବେ ଆଳୁକୁ ସ୍ପ୍ରେଡ଼୍ କରୁଛି। ଏଇଟା ମୁଁ ରିଫାଇଣ୍ଡ ଅଏଲ୍ରେ କରୁଛି, ଆପଣମାନେ ଚାହିଁଲେ ବଟର୍ ବି ଆଡ଼୍ କରିପାରିବେ, ନହେଲେ ଯେଉଁମାନେ ୱିଦାଉଟ୍ ଅଏଲ୍ରେ କରିବା ପାଇଁ ଚାହୁଁଥିବେ ଏମିତି ଖାଲି ଟୋଷ୍ଟ କରିକି ବି ତାକୁ ଖାଇପାରିବେ, ସୁଆଦିଆ ଲାଗେ। ଏଠି ପନିରକୁ ମୁଁ ଦେଇଦେଲି। ଏଠି କଟା ଥିବା ପିଆଜ ରଖିକି ମୁଁ ଆଉ ଗୋଟେ ଲୁଣ ଆଉ ଯେଉଁ କଳା ଗୋଲମରିଚ ତାକୁ ମୁଁ ଏଠି ଦେଉଛି। ଆପଣମାନେ ଚାହିଁଲେ ଏଠି କଞ୍ଚା ଲଙ୍କାକୁ ବି ରଖିପାରିବେ। ତାପରେ ଆଉ ଗୋଟେ ବ୍ରେଡ଼୍ ଦେଇ ଟିକେ ଓଲଟ ପଲଟ ଏମିତି କରିଦେବେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ହାଲକା ଟିକେ ବ୍ରାଉନ୍ ହେଇ ଆସିଲେ ସେଇ ଷ୍ଟେଜ୍ରେ ଆମେ ରିଫାଇଣ୍ଡ ଅଏଲ୍ ଦେବା। ଆପଣମାନେ ଚାହିଁଲେ ଏଠି ବଟର୍ ବି ଦେଇପାରିବେ, ନଚେତ୍ ଖାଲି ବି ଏମିତି ଟୋଷ୍ଟ କରିପାରିବେ। ବହୁତ ଜଲ୍ଦି ବନିଯାଏ ଏଇ ଜଳଖିଆଟି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ ସେୟାର କରନ୍ତୁ ଆଉ ମୋର ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଣାପଡ଼ିବ। ଚାହିଁଲେ ଆପଣ FB ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ନମସ୍ତେ।